ନିଶା କାରବାରକୁ ନେଇ ଯୁବକଙ୍କୁ ହତ୍ୟା। ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ଭୂତାପଡ଼ାରେ ହତ୍ୟାକାଣ୍ଡ ଘଟିଛି। 3 ଦିନ ପୂର୍ବରୁ ଫୋନ୍ ଏବଂ ପିସିଆର ମାଧ୍ୟମରେ ନିଶା କାରବାର ନେଇ ଅଭିଯୋଗ ହୋଇଥିଲା। ତେବେ ନିଶା କାରବାର ପାଇଁ ଯୁବକଙ୍କୁ ହତ୍ୟା କରାଯାଇଥିବା ତାଙ୍କ ସମ୍ପର୍କୀୟ ବଡ଼ ଭାଇ ଅଭିଯୋଗ ଆଣିଛନ୍ତି। ଯୁବକଙ୍କ ପେଟ ଜଙ୍ଘରେ ଛୁରୀ ମାଡ଼ କରିଛନ୍ତି ଦୁର୍ବୃତ୍ତ।
सुबह नहा धो के घर से निकला, अब भूतापड़ा में उसका मारपीट किससे हो गया, चाकू मार दिया जांग में और कमर में। हम गिरेज गए थे, गिरेज में फोन आया, हम गए।
कितने बजे घर से निकले थे?
7 बजे।
अब जब हॉस्पिटल
हम गिरेज गए तो गिरेज में फोन आया कि तेरे बेटा को मार दिया है यहाँ भूतापड़ा में। तो हम भाई को फ़ोन करे, भाई सब गए वहाँ से देखे तो पड़ा हुआ था, उसको लेके हॉस्पिटल गए तो डेथ कर गया। चाकू का मार बहुत रहा, हर लड़का चाकू पकड़ के घूम रहे हैं आजकल पॉकेट में।
ତେବେ ନିଶା କାରବାରକୁ ନେଇ ଯୁବକଙ୍କୁ ହତ୍ୟା। ସମ୍ବଲପୁର ଧନୁପାଲିରେ ହତ୍ୟାକାଣ୍ଡ ଘଟିଛି। ଅଧିକ ଅପଡେଟ୍ ପାଇଁ ଲିପନ ହୋତା ଆମ ସହିତ ଅଛନ୍ତି। ଲିପନ, ତେବେ ହତ୍ୟାକାଣ୍ଡ ପଛରେ ନିଶା କାରବାର ଥିବା ନେଇ କୁହାଯାଉଛି।
ହଁ, ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବରେ 2 ଦିନ ପୂର୍ବରୁ ଗଣ୍ଡଗୋଳ ହେଇଥିଲା ଏବଂ 2 ଦିନ ପୂର୍ବରୁ ଯୋଉ ବଚସା ହେଇଥିଲା, ସେ ତାକୁ ନେଇ ପ୍ରତିପକ୍ଷ ଯୋଉ ଥିଲେ, ତାଙ୍କର ବିରୋଧୀ ଯିଏ ଥିଲେ, ତାଙ୍କୁ ଆଜି ସକାଳ 7:30ରେ ଯେତେବେଳେ ଘରୁ ବାହାରି ଗଲେ ମୃତକ ବ୍ୟକ୍ତି, ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ପରେ ଯୋଉ ଜଙ୍ଘରେ ତାଙ୍କର ଛୁରୀ ମାରିଥିଲେ ଏବଂ ପ୍ରବଳ ରକ୍ତସ୍ରାବ ହେବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବେ ପୋଲିସ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ଛାନଭିନ କରୁଛି। କିନ୍ତୁ ସବୁଠୁ ବଡ କଥା ହେଲା, 2 ଦିନ ପୂର୍ବରୁ ଯୋଉ ଘଟଣା ଘଟିଥିଲା, ଯୋଉ ବଚସା ହେଇଥିଲା, ତାକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ହେଇଥିବା କୁହାଯାଉଛି। ଏବଂ ଯାହା କହୁଛନ୍ତି ପୋଲିସ ବି, ଯାହା ଯିଏ ଅଭିଯୁକ୍ତ ଅଛି, ସେ ଅଭିଯୁକ୍ତ ଜଣକ କିଏ ତା ପୋଲିସ ଜାଣି ସାରିଥିବା ଯାହା ଚର୍ଚ୍ଚା ହେଉଛି ବା ପୋଲିସ ସୂତ୍ରରୁ ଯାହା ଖବର ମିଳୁଛି, ଏବଂ ତାକୁ ଧରିବା ପାଇଁ ପୋଲିସ ପ୍ରଚେଷ୍ଟା କରୁଛି, ଚେଷ୍ଟା କରୁଛି ଏବଂ ଘଟଣାସ୍ଥଳରେ ତନ୍ନ ତନ୍ନ କରି ବର୍ତ୍ତମାନ ତଦନ୍ତ କରୁଛି। ଆମେ ମଧ୍ୟ ଘଟଣାସ୍ଥଳରେ ଅଛୁ ଏବଂ ପୋଲିସ ସେଠି ପୋଲିସର 2ଟି ଟିମ୍ ଅଛନ୍ତି, ସେମାନେ ତଦନ୍ତ କରୁଛନ୍ତି ଏବଂ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ, କେମିତି କିଛି ଉତ୍ତେଜନା ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ପୋଲିସ ମଧ୍ୟ ଦୃଷ୍ଟି ଦେଉଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ଲିପନ ଅପଡେଟ୍ ପାଇଁ।